Welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଭାରତ ଉପରୁ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ। ଦେଖନ୍ତୁ, ଆଜି ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସେ କୋଶ୍ଚିନ୍ ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମରେ ସବୁ ଏକ୍ଜାମରେ ଆସିଛି। ସେଇ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ଏବଂ ସେଇ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ ଯେତେ ବି ଅଛି, ସବୁ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଆପଣମାନେ ଇଏ ସବୁ ଗୋଟେ ନୋଟ୍ କରିକି ରଖନ୍ତୁ, ଯେ କି ଆପଣଙ୍କୁ ବହୁତ ଏକ୍ଜାମରେ ଯେ କି ହେଲ୍ପ କରିବ। ଗୋଟେ ବଢ଼ିଆ ନୋଟ୍ ବି ଆପଣମାନଙ୍କର ବନିପାରିବ। ନୋଟ୍ କରନ୍ତୁ, ତାପରେ ଆମ ପିଡିଏଫ୍ଟାକୁ ଡାଉନଲୋଡ୍ କରିକି ପିଡିଏଫ୍ରୁ ୱିଥ୍ ଆପଣଙ୍କ ନୋଟ୍ରୁ ଥରେ ପଢ଼ି ନିଅନ୍ତୁ, ବାସ୍ ଆପଣଙ୍କର କ୍ଲିୟର ହେଇଯିବ। ବୁଝିପାରିଲେ ଯେ କି ଆଜିର ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, which of the following is the highest peak in India? କୋଶ୍ଚିନ୍ଟି କହୁଛି କି ଭାରତର ସବୁଠାରୁ ହାଇଏଷ୍ଟ ପିକ୍ର ନାମ କ'ଣ? କରେକ୍ଟ ଆନ୍ସର ଏଠି କ'ଣ ହେବ ନା ଅପସନ୍ ଡି, କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ହେଉଛି ଗୋଟେ ଆମର କ'ଣ ନା ଭାରତର ହାଇଏଷ୍ଟ ପିକ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ଭାରତର ହାଇଏଷ୍ଟ ପିକ୍ ତ କାଞ୍ଚନଜଙ୍ଗା ଜାଣିଲେ, କିନ୍ତୁ ଭାରତର ଯଦି ପଚାରିବ ସେକେଣ୍ଡ ହାଇଏଷ୍ଟ ପିକ୍ର ନାମ କ'ଣ, କ'ଣ କହିବେ? ନୋଟ୍ ଡାଉନ୍ କରନ୍ତୁ, ହେଉଛି ଆମର ନନ୍ଦା ଦେବୀ। ନନ୍ଦା ଦେବୀ ହେଉଛି ଆମର କ'ଣ ନା ଭାରତର ସେକେଣ୍ଡ ହାଇଏଷ୍ଟ ପିକ୍, ଯିଏକି କେଉଁଠି ଅବସ୍ଥିତ ଯଦି ପଚାରିବ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯିଏକି ଆମର ଭାରତର ସେକେଣ୍ଡ ହାଇଏଷ୍ଟ ପିକ୍ ନନ୍ଦା ଦେବୀ ଆମର ଅବସ୍ଥିତ। କିନ୍ତୁ ଫାର୍ଷ୍ଟ ହାଇଏଷ୍ଟ ମନେ ରଖନ୍ତୁ, କାଞ୍ଚନଜଙ୍ଗା ହେଉଛି ଆମର ଫାର୍ଷ୍ଟ ହାଇଏଷ୍ଟ। କେଉଁଠି ଅବସ୍ଥିତ କଥା ଯଦି ପଚାରିବ, ଆପଣମାନେ କହିବେ ଏଇଟା ଆମର ସିକିମ, ସିକିମରେ ଅବସ୍ଥିତ। ଠିକ ଅଛି। ସିକିମର କେଉଁ ଜାଗା ନା ସିକିମ ଏବଂ ନେପାଳ ବର୍ଡର ପାଖରେ। ଠିକ ଅଛି। ସିକିମ ଆଉ ନେପାଳ ବର୍ଡର ପାଖରେ ଯେ କି ଆମର ଏ କାଞ୍ଚନଜଙ୍ଗା ହାଇଏଷ୍ଟ ପିକ୍ ଯେ କି ଇଣ୍ଡିଆର, ଏଇଟା ଆମର ଅବସ୍ଥିତ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ତ ଆମେ ଭାରତ କଥା ଡିସ୍କସନ୍ କରିନେଲେ। ତାପରେ ଦେଖନ୍ତୁ, ୱାର୍ଲଡ ଉପରେ ବି କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ଦେଖନ୍ତୁ, ଆମକୁ ଯଦି ପଚାରିବ ୱାର୍ଲଡର ହାଇଏଷ୍ଟ ପିକ୍ର ନାମ କ'ଣ, କ'ଣ କହିବେ ନା ୱାର୍ଲଡର ହାଇଏଷ୍ଟ ପିକ୍ ହେଉଛି ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ହେଉଛି ୱାର୍ଲଡର ହାଇଏଷ୍ଟ ପିକ୍। ଏବଂ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ପଚାରିବ ଯଦି କ'ଣ କହିବେ ନା ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ଆମର କ'ଣ ହେଉଛି ନା ଆମର ଗଡୱିନ୍ ହଷ୍ଟିନ୍। ଠିକ୍ ଅଛି। ଗଡୱିନ୍ ହଷ୍ଟିନ୍ ଆମର ହେଉଛି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍। ଠିକ୍ ଅଛି। ତାପରେ ଦେଖନ୍ତୁ 3 ନମ୍ବର। 3 ନମ୍ବରରେ କ'ଣ ହେବ ନା 3 ନମ୍ବରରେ ଯାଇକି ଆମର ଅଛି କାଞ୍ଚନଜଙ୍ଗା। ନୋଟ୍ ଡାଉନ୍ କରନ୍ତୁ, ଏଇଟା ହେଉଛି ଆମର 3 ନମ୍ବର। ଠିକ୍ ଅଛି। 3 ନମ୍ବର ଯେଉଁ ଆପଣମାନେ ଦେଖୁଛନ୍ତି କାଞ୍ଚନଜଙ୍ଗା ହେଉଛି କ'ଣ ନା ୱାର୍ଲଡର, ଠିକ୍ ଅଛି, ୱାର୍ଲଡର ଯାଇକି 3 ନମ୍ବର ସ୍ଥାନରେ ରହୁଛି ଆମର ମାଉଣ୍ଟେନ୍ ଉପରେ କାଞ୍ଚନଜଙ୍ଗା। ଠିକ୍ ଅଛି। ଯେ କି ୱାର୍ଲଡରେ ଯେଉଁଟା ଆମର 3 ନମ୍ବର, ସେଟା ଆମର ଭାରତରେ ଯାଇକି ରହୁଛି 1 ନମ୍ବର ସ୍ଥାନରେ। ଠିକ୍ ଅଛି। ବୁଝିପାରୁଛନ୍ତି? ଯେ କି ଆମର ସିକିମରେ ଅବସ୍ଥିତ। କାଞ୍ଚନଜଙ୍ଗାଟା ହେଉଛି ଆମର ୱାର୍ଲଡରେ 3 ନମ୍ବର ସ୍ଥାନରେ ଅଛି ଏବଂ ଭାରତର ବା ଆମ ଇଣ୍ଡିଆରେ ଯେ କି 1 ନମ୍ବର ସ୍ଥାନରେ କାଞ୍ଚନଜଙ୍ଗା ଅଛି, ଯେ କି ସିକିମ ଏବଂ ନେପାଳ ବର୍ଡର ପାଖରେ ଅବସ୍ଥିତ। କ୍ଲିଅର? ଏ ସବୁ ହିଁ ଆପଣ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ ସେକେଣ୍ଡ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, which national highway connect Delhi and Mumbai? ଦେଖନ୍ତୁ, କେଉଁ ନ୍ୟାସନାଲ୍ ହାଇୱେ କନେକ୍ଟ କରୁଛି କାହାକୁ ନା ଦିଲ୍ଲୀ ଏବଂ ମୁମ୍ବାଇକୁ କନେକ୍ଟ କରୁଛି କେଉଁ ଏନ୍ଏଚ୍ ବା ନ୍ୟାସନାଲ୍ ହାଇୱେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, NH 8। NH 8 ଯିଏକି ଆମର କ'ଣ କାହାକୁ କନେକ୍ଟ କରୁଛି ନା ଦିଲ୍ଲୀ ଏବଂ ମୁମ୍ବାଇକୁ କନେକ୍ଟ କରୁଛି। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ NH 1। NH 1 କାହାକୁ କନେକ୍ଟ କରୁଛି ନା ଦିଲ୍ଲୀ ଏବଂ ପଞ୍ଜାବ। ଠିକ୍ ଅଛି। ଦିଲ୍ଲୀ ଏବଂ ପଞ୍ଜାବକୁ ଯାଇକି NH 1 connect କରୁଛି। ତାପରେ NH 10। NH 10 କ'ଣ କରୁଛି ନା ଆମର ଯେଉଁ ରହିଲା କି ବାଂଲାଦେଶ ବର୍ଡର, ଠିକ୍ ଅଛି, ଯାଇକି ବାଂଲାଦେଶ ବର୍ଡରରେ ଲାଗୁଛି। କେଉଁଠୁ ଆରମ୍ଭ ହେଉଛି କୁହନ୍ତୁ? ନୋଟ୍ କରନ୍ତୁ, ସିରିଗିରି। ସିରିଗିରିରୁ ଏଟା ଆରମ୍ଭ ହୋଇକି ଆମର ବାଂଲାଦେଶ ବର୍ଡର ପାଖରେ ଯାଇକି ଲାଗୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ NH 12। NH 12 କ'ଣ? ରିସେଣ୍ଟଲି ଏହାର ନାମକରଣ କରାଯାଇଛି। ନ୍ୟାସନାଲ୍ ହାଇୱେ 12ର ନାମକରଣ କ'ଣ ରଖାଯାଇଛି ନା ନ୍ୟାସନାଲ୍ ହାଇୱେ 34। NH 12ରୁ NH 34 କରାଯାଇଛି, ଯିଏକି ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, NH 8। NH 8 ଯିଏକି ଆମର ଦିଲ୍ଲୀ ଏବଂ ମୁମ୍ବାଇକୁ କନେକ୍ଟ କରୁଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 3। Question number 3 ଦେଖନ୍ତୁ, in which wildlife sanctuary national park do we find the hangul?
ଯେ କି କାଶ୍ମୀର ଷ୍ଟେଗ୍। ଦେଖନ୍ତୁ, ଏଇ ହଙ୍ଗୁଲଟାକୁ ଆମେ କାଶ୍ମୀର ଷ୍ଟେଗ୍ ବୋଲି କହିବା। ଏ କୋଶ୍ଚିନ୍ ଗୁଡ଼ାକ ଯେ କି RRB NTPC 2021ରେ କୋଶ୍ଚିନ୍ଟି ଆସିଥିଲା। ଏଠି କୋଶ୍ଚିନ୍ଟି କହୁଛି କି ଇନ୍ which wild life, କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ବା କେଉଁ ଜାତୀୟ ଉଦ୍ୟାନ, ଠିକ୍ ଅଛି, ଯିଏକି ଆମର ହଙ୍ଗୁଲ କାଶ୍ମୀର ଷ୍ଟେଗ୍ ଠାରେ ମିଳିଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଏଠି? ଏଇ ହଙ୍ଗୁର ଠାରେ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ବା ସେ ବନ୍ୟଜନ୍ତୁ ଅଭୟାରଣ୍ୟଟା ଗୋଟେ ଆମର ନ୍ୟାସନାଲ ପାର୍କ ବି ମଧ୍ୟ, ଏଟା ଆମର କେଉଁ ଯେଉଁ ହଙ୍ଗୁର ଠାରେ ମିଳିଛି, ଏହାର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଡାଚିଗ୍ରାମ ସାଞ୍ଚୁରୀ। ଡାଚିଗ୍ରାମ ସାଞ୍ଚୁରୀ ଯେ କି ଆମର କେଉଁଠି ମିଳିଛି ନା ହଙ୍ଗୁର ଠାରେ ମିଳିଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ତାପରେ ଦେଖନ୍ତୁ, କାହ୍ନା ନ୍ୟାସନାଲ ପାର୍କ। ଏକ୍ଜାମରେ ପଚାରିଦେବ, କାହ୍ନା ନ୍ୟାସନାଲ ପାର୍କ କେଉଁଠି ଅବସ୍ଥିତ? ଆପଣ କହିବେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଯାଇକି କାହ୍ନା ନ୍ୟାସନାଲ ପାର୍କ ଅବସ୍ଥିତ। ତାପରେ ମୁଦୁମଲାଇ ସାଞ୍ଚୁରୀ। ମୁଦୁମଲାଇ ସାଞ୍ଚୁରୀଟା ଆମର କେଉଁଠି ଅବସ୍ଥିତ ନା ଏଇଟା ଆମର ତାମିଲନାଡୁ। ତାମିଲନାଡୁରେ ଯାଇକି ମୁଦୁମଲାଇଟା ଅବସ୍ଥିତ। ତାପରେ ରହିଲା କି ଦୁଧୁଆ ନ୍ୟାସନାଲ ପାର୍କ। କୁହନ୍ତୁ, ଏଇଟା ଆମର କେଉଁଠି ଅବସ୍ଥିତ? କ'ଣ କହିବେ ନା ଏଇଟା ଆମର ଉତ୍ତରପ୍ରଦେଶରେ ଅବସ୍ଥିତ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଅଲରେଡ଼ି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆମର national park, wild life sanctuary, Ramsar site, total ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଆପଣମାନେ ଯାଇକି ଦେଖି ନିଅନ୍ତୁ, ବହୁତ ଆପଣଙ୍କୁ ହେଲ୍ପ କରିବ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4। ଏଠି କ୍ୱେଶ୍ଚିନ୍ କହିଲା କି name the first speaker of the Indian Parliament. Bharat ପାର୍ଲାମେଣ୍ଟର ପ୍ରଥମ ସ୍ପିକର କିଏ ଥିଲେ? ବାଚସ୍ପତି, ପ୍ରଥମ ବାଚସ୍ପତି କିଏ ଥିଲେ? ଏ କ୍ୱେଶ୍ଚିନ୍ଟି ଯେ କି ଆମର RRB NTPC 2021ରେ ଏ କ୍ୱେଶ୍ଚିନ୍ଟି ଆସିଥିଲା। କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 4ର? ନା ଅପସନ୍ ସି, ଜିଭି ମାଭାଲଙ୍କର। ଠିକ୍ ଅଛି, ଜିଭି ମାଭାଲଙ୍କର ଯେ କି ଭାରତ ପାର୍ଲାମେଣ୍ଟର ପ୍ରଥମ ସ୍ପିକର ଥିଲେ, ଯେ କି ବାଚସ୍ପତି ଥିଲେ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଯଦି ପଚାରିବ ଫାର୍ଷ୍ଟ ଫିମେଲ୍, ପ୍ରଥମ ଫିମେଲ୍ ସ୍ପିକର କଥା ପଚାରିଲେ କ'ଣ କହିବେ? ନୋଟ୍ କରନ୍ତୁ, ପ୍ରଥମ ଫିମେଲ୍ ସ୍ପିକର ହେଉଛନ୍ତି ମୀରା କୁମାର। ମୀରା କୁମାର, ମୀରା କୁମାର ହେଉଛନ୍ତି ପ୍ରଥମ ଫିମେଲ୍ ସ୍ପିକର। ବୁଝିପାରିଲେ? ଏଇଟା ବି ମନେ ରଖନ୍ତୁ, ଫିମେଲ୍ ଉପରକୁ କାଳେ ପକାଇଦେବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା in 1930 which scientist was award the Nobel Prize for describing the human ABO blood group system? ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟା କହୁଛି ABO blood group system ପାଇଁ, ଯେ କି ହ୍ୟୁମାନ୍ର ABO blood group system ପାଇଁ କାହାକୁ ବା କେଉଁ ସାଇଣ୍ଟିଷ୍ଟକୁ ନୋବେଲ ପ୍ରାଇଜ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କରିବେ? ନୋଟ୍ କରନ୍ତୁ, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର, ଯେ କି କାର୍ଲ ଲ୍ୟାଣ୍ଡଷ୍ଟେନର। ଠିକ୍ ଅଛି, ମନେ ରଖିଥିବେ, କାର୍ଲ ଲ୍ୟାଣ୍ଡଷ୍ଟେନର ହେଉଛନ୍ତି ଯେ କି ABO, human ABO blood group ସିଷ୍ଟମର ଯେ କି ସିଏ ହେଉଛନ୍ତି, ଯେ କି ବ୍ଲଡ୍ ଗ୍ରୁପଟାକୁ ସିଏ ଇନଭେଣ୍ଟ କରିଥିଲେ। କିଏ ନା କାର୍ଲ ଲ୍ୟାଣ୍ଡଷ୍ଟେନର, ଯେ କି ବ୍ଲଡ୍ ଗ୍ରୁପଟାକୁ ଇନଭେଣ୍ଟ କରିଥିଲେ। ଏଠି କହିଲା କି ହ୍ୟୁମାନର ABO blood group system ପାଇଁ ତାଙ୍କୁ ନୋବେଲ ପ୍ରାଇଜରେ ସମ୍ମାନିତ କରାଯାଇଥିଲା। କେବେ କରାଯାଇଥିଲା ନା 1930ରେ କରାଯାଇଥିଲା। ଦେଖିଲେ, କୋଶ୍ଚିନ୍ ଭିତରେ ହିଁ ଆପଣଙ୍କର ଗୋଟେ କୋଶ୍ଚିନ୍ ବାହାରିଗଲା। ପଚାରିଦେବ କି କେବେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ନା 1930ରେ ଦିଆଯାଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Question number 6, which is the third longest river in the world? ପୁରା ୱାର୍ଲଡ କଥା ପଚାରିଛି, ଇଣ୍ଡିଆ କଥା ପଚାରିନି କି ଓଡ଼ିଶା କଥା ପଚାରିନି। କୁହନ୍ତୁ, ଯେ କି 3 ନମ୍ବର ନଦୀର ନାମ ପଚାରିଛି। ଠିକ୍ ଅଛି, ଫାଷ୍ଟ ପଚାରିନି କି ସେକେଣ୍ଡ ପଚାରିନି, ଡାଇରେକ୍ଟ ପଚାରି ଦେଇଛି 3 ନମ୍ବର। ସେଥିପାଇଁ କି ପ୍ରତ୍ୟେକ ଯେଉଁ କୋଶ୍ଚିନ୍ ଆସୁଛି, ଫାଷ୍ଟ ଏବଂ ସେକେଣ୍ଡ ଏବଂ ଥାର୍ଡ଼ ତିନିଟାକୁ ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯେ କି ବର୍ତ୍ତମାନ ବି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମନେ ରଖନ୍ତୁ। ପ୍ରଥମ ସ୍ଥାନରେ ରହୁଛି ନୀଳ ନଦୀ, ନୀଳ ନଦୀ, ଏବଂ ସେକେଣ୍ଡରେ ରହୁଛି ଆମର ଆମାଜନ। ଠିକ୍ ଅଛି, ସେକେଣ୍ଡରେ ରହୁଛି ଆମାଜନ। କିନ୍ତୁ ଏଠି ଆମକୁ ପଚାରିଛି କି 3 ନମ୍ବର ସ୍ଥାନରେ କିଏ, ଥାର୍ଡ ଲଙ୍ଗେଷ୍ଟ କଥା ପଚାରିଛି, ମାନେ ଆପଣମାନେ କହିବେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ୟାଙ୍ଗଟେଜ୍। ଠିକ୍ ଅଛି, ୟାଙ୍ଗଟେଜ୍ଟା ଯେ କି ଆମର 3 ନମ୍ବର ସ୍ଥାନରେ ଅଛି ଏବଂ ଏ ନଦୀଟା ଆମର କେଉଁଠି ଅବସ୍ଥିତ ନା ଚାଇନାରେ ଅବସ୍ଥିତ। ଇଏ ବି ନୋଟ୍ ଡାଉନ୍ କରନ୍ତୁ, କେଉଁଠି ଲୋକେଟେଡ୍ ବା ସିଚୁଏଟେଡ୍ କଥା ପଚାରିଦେବ, ଆପଣମାନେ ଏଇଟା ବି ମନେ ରଖିବେ ଯେ କି ଆମର ଏଇଟା ଚାଇନାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି Dehing Patkai Wildlife Sanctuary is located. Dehing Patkai wild life ସେଞ୍ଚୁରୀଟା ଯେ କି ଆମର ବା ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଆସାମ।
ଆସାମରେ ଯାଇକି ଆମର ଦେହିଙ୍ଗ ପଟକାଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର ଅବସ୍ଥିତ। ଏଇଠି ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆପଣ ସବୁ ଗୋଟେ ଗୋଟେ ନୋଟ୍ ଡାଉନ୍ କରନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଫାଷ୍ଟ ପଚାରିବ ଆପଣଙ୍କୁ ଆମର ଦେହିଙ୍ଗ ପଟକାଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁଠି ଅବସ୍ଥିତ? ଆପଣମାନେ କହିବେ ଆସାମରେ ଅବସ୍ଥିତ। ଏବଂ ଆସାମର ଦେହିଙ୍ଗ ପଟକାଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେତେ ନମ୍ବର ସ୍ଥାନରେ ଅଛି ନା 7 ନମ୍ବର। ଠିକ୍ ଅଛି, ସେଭେନ୍ଥ, ଆସାମର ସେଭେନ୍ଥ ପୋଜିସନରେ ଯାଇକି ଦେହିଙ୍ଗ ପଟକାଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଆମର ଅବସ୍ଥିତ। ଏବଂ ଏଇ ଯେଉଁ ଦେହିଙ୍ଗ ପଟକାଇ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଏଟା ବି ଆମର ମନେ ରଖିଥିବେ, ଇଏ ଦେହିଙ୍ଗ ପଟକାଇଟା ଗୋଟିଏ ବନ୍ୟଜନ୍ତୁ ଅଭୟାରଣ୍ୟ ସହିତ ଇଏ ବି ମଧ୍ୟ ଗୋଟିଏ ନ୍ୟାସନାଲ୍ ପାର୍କ। ବୁଝିଲେ? ଗୋଟିଏ ବନ୍ୟଜନ୍ତୁ ଅଭୟାରଣ୍ୟ, ପୁଣି ସିଏ ବି ଗୋଟିଏ ନ୍ୟାସନାଲ୍ ପାର୍କ। ବୁଝିଲେ? ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ସାଙ୍ଗମାନେ, ଯଦି ଭାବି ନିଅନ୍ତୁ ଏକ୍ଜାମରେ ଆପଣଙ୍କୁ ପଚାରିଲା କ'ଣ ନା ଆମର ଓଡ଼ିଶାର, ଓଡ଼ିଶା କଥା ତ ଆପଣମାନଙ୍କୁ କହିବି, ପୁରା ଭାରତ କଥା ପ୍ରଥମେ ଶୁଣି ରଖନ୍ତୁ। ଭାରତର ଯେ କି କେଉଁ ରାଜ୍ୟରେ ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ଅବସ୍ଥିତ ବା ଭାରତର କେଉଁ ରାଜ୍ୟରେ କ'ଣ ସବୁଠାରୁ ଅଧିକା ନ୍ୟାସନାଲ୍ ପାର୍କ ଅବସ୍ଥିତ, କ'ଣ କହିବେ ନା ଫାଷ୍ଟ ସ୍ଥାନରେ ଯେ କି ଆମର ଅଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଯେ କି ଆମର 1 ନମ୍ବର ସ୍ଥାନରେ ଅଛି, ଯେ କି ମଧ୍ୟପ୍ରଦେଶରେ ଅଧିକ ନ୍ୟାସନାଲ୍ ପାର୍କ ଅବସ୍ଥିତ। ସେକେଣ୍ଡରେ କିଏ ଅଛି ନା ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରରେ ଯେ କି ନଅଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। ତାପରେ ଆସାମ, 3 ନମ୍ବର ସ୍ଥାନରେ ରହୁଛି ଆସାମ। ଆସାମରେ କେତୋଟି ଅବସ୍ଥିତ ନା ଆସାମରେ ଯେ କି ଆମର ସାତଟା, ଆସାମରେ ଯେ କି ସାତୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। କ୍ଲିଅର? ତାପରେ ଓଡ଼ିଶାରେ କେତୋଟି ଅବସ୍ଥିତ ନା ଓଡ଼ିଶାରେ ଯେ କି ଆମର ଦୁଇଟି ଅବସ୍ଥିତ। ଠିକ୍ ଅଛି, କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି when is the World Population Day? World Population Day କେବେ ସେଲିବ୍ରେଟେଡ୍ କରାଯାଏ? ବିଶ୍ୱ ଜନସଂଖ୍ୟା ଦିବସ କେବେ ସେଲିବ୍ରେଟେଡ୍ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ। ଅପସନ୍ ଏ ହେବ ତ? ଠିକ୍ ଅଛି, ଠିକ୍। 11 ଜୁଲାଇ। 11 ଜୁଲାଇରେ ଯାଇକି ଆମର କ'ଣ କରାଯାଏ ନା ୱାର୍ଲଡ ପପୁଲେସନ୍ ଡେ ବା ଦିବସଟା ସେଲିବ୍ରେସନ୍ କରାଯାଏ। ଏଇ ଯେଉଁ ୱାର୍ଲଡ ପପୁଲେସନ୍ ଦିବସଟା ଯେଉଁ ସେଲିବ୍ରେଟେଡ୍ କରାଯାଉଛି, କେବେଠାରୁ ଆରମ୍ଭ ହୋଇଛି ଏଇଟା ବା ପ୍ରଥମ ଥର କେବେ ଆରମ୍ଭ ହୋଇଥିଲା ନା 1990। 1990ରେ ଯାଇକି ଆରମ୍ଭ ହୋଇ, ସେଇ ବର୍ଷ ଆରମ୍ଭ ହୋଇ ସେଇ ବର୍ଷ ପ୍ରଥମ ସେଲିବ୍ରେଟେଡ୍ କରାଯାଇଥିଲା 1990। ଠିକ୍ ଅଛି। ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ ଭାରତ ଏବଂ ଚାଇନା। ଚାଇନା ଆପଣମାନେ ଜାଣିଥିବେ ପପୁଲେସନରେ ଫାର୍ଷ୍ଟ ଥିଲା, ଭାରତ ସେକେଣ୍ଡ ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଯାଇଛି ନା ଭାରତ ହେଇଯାଇଛି ପପୁଲେସନରେ ପ୍ରଥମ ସ୍ଥାନ ଅଧିକାର କରିଛି, ଚାଇନା ଯେ କି ସେକେଣ୍ଡ ସ୍ଥାନରେ ଅଛି। କିନ୍ତୁ ଆମ ଭାରତ ପ୍ରଥମ ସ୍ଥାନରେ ଅଛି ପପୁଲେସନ ହିସାବରେ ଯଦି ଆମେ ଦେଖିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ସବୁ ଆପଣ ମନେ ରଖୁଥିବେ, ଏକ୍ସଟ୍ରା କ୍ୱେଶ୍ଚିନ୍ ଯେଉଁ କହୁଛି। କ୍ୱେଶ୍ଚିନ୍ ନମ୍ବର 9 କହୁଛି, ଏ କ୍ୱେଶ୍ଚିନ୍ଟା ଯେ କି RRB NTPC 2021ରେ ଏ କ୍ୱେଶ୍ଚିନ୍ଟି ଆସିଥିଲା। Which among the following country has the largest land area? ଦେଖନ୍ତୁ ସାଙ୍ଗମାନେ, ଏଇ କ୍ୱେଶ୍ଚିନ୍ଟା ଯେଉଁ ପଚାରିଛି ନା, ଆପଣଙ୍କୁ ଅପସନ୍ ଭିତରୁ ହିଁ ଆନ୍ସର ଦେବାକୁ ପଡ଼ିବ। କ୍ୱେଶ୍ଚିନ୍ଟି କ'ଣ କହିଲା ନା ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ବା କେଉଁ ଦେଶର ଲ୍ୟାଣ୍ଡ ଏରିଆ ଅଧିକା ଅଛି? ସମସ୍ତେ ଜାଣିଛନ୍ତି ଲ୍ୟାଣ୍ଡ ଏରିଆ ଯେ କି ରୁଷିଆର ଅଧିକା ଅଛି। ଠିକ୍ ଅଛି, ରୁଷିଆର ଅଛି, କିନ୍ତୁ ଅପସନ୍ ଭିତରେ ତ ରୁଷିଆ ନାହିଁ। କ'ଣ କରିବା? ପୁରା ଆପଣଙ୍କୁ କନଫ୍ୟୁଜ୍ କରିଦେବ। ସେଥିପାଇଁ ଆପଣ ଚାରି ପାଞ୍ଚଟି ମୁଁ ଆପଣମାନଙ୍କୁ ଷ୍ଟେଜ୍ ବାଇ ଷ୍ଟେଜ୍ କହୁଛି, ଆପଣ ମନେ ରଖନ୍ତୁ। ପ୍ରଥମ ସ୍ଥାନରେ ରହୁଛି ରୁଷିଆ, ସେକେଣ୍ଡ ସ୍ଥାନରେ ରହୁଛି ଆମର କାନାଡ଼ା, 3 ନମ୍ବର ସ୍ଥାନରେ କିଏ ରହୁଛି ନା USA, United state America, 4 number ସ୍ଥାନରେ ରହିଲା ଚାଇନା ଏବଂ 5 ନମ୍ବର ସ୍ଥାନରେ ରହିଲା ବ୍ରାଜିଲ, 6 ନମ୍ବର ସ୍ଥାନରେ ରହିଲା ଅଷ୍ଟ୍ରେଲିଆ ଏବଂ 7 ନମ୍ବର ସ୍ଥାନରେ ରହିଲା ଇଣ୍ଡିଆ। ଠିକ୍ ଅଛି। ପ୍ରଥମେ ଆପଣ ଜାଣିବେ ରୁଷିଆ। ରୁଷିଆ କହିବେ ଅପସନ୍ ଭିତରେ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ କାନାଡ଼ା। କାନାଡ଼ା ଦ୍ୱିତୀୟରେ ଅଛି। ଅପସନ୍ ଭିତରେ କାନାଡ଼ା ଅଛି? ଆପଣ କହିବେ ହଁ ଅଛି। ତାହେଲେ ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଯଦି କାନାଡ଼ାଟା ଦେଇନଥାନ୍ତା, ଆପଣ US କତିକି ଆସିଥାନ୍ତେ। US ଅପସନ୍ରେ ନାହିଁ, କାଟିଥାନ୍ତେ। ତାପରେ ଚାଇନା କତିକି ଆସିଥାନ୍ତେ, ତାହେଲେ ଚାଇନାଟା ଆମର ହେଇଥାନ୍ତା କରେକ୍ଟ ଆନ୍ସର। ଯେହେତୁ ଆମର କାନାଡ଼ା ଅଛି, ମାନେ ଆମେ ଚାଇନା କତିକି କାହିଁକି ଯିବା? ଯେ କି ଅପସନ୍ ଡି କାନାଡ଼ା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଏବଂ ଭାରତର ପୋଜିସନ୍ ବି ମନେ ରଖିଥିବେ, ଲ୍ୟାଣ୍ଡ ଏରିଆ ହିସାବରେ ଭାରତ ଆମର ରହୁଛି 7 ନମ୍ବର ସ୍ଥାନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10। Which festival among the following is celebrated in Odisha? SSC MTS 2021ରେ କୋଶ୍ଚିନ୍ଟି ଆସିଥିଲା। କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଯେ କେଉଁ ଫେଷ୍ଟିଭାଲଟା ଆମର, କେଉଁ ପର୍ବଟା ଯେ କି ଓଡ଼ିଶାରେ ସେଲିବ୍ରେଟେଡ୍ ପାଳନ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ନବକଳେବର। ଏଇଟା ସମସ୍ତେ ଜାଣିଥିବେ, ନବକଳେବରଟା ଯେ କି ଆମର ଓଡ଼ିଶାରେ ସେଲିବ୍ରେଟେଡ୍ କରାଯାଏ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନମ୍ବର 11 ଦେଖନ୍ତୁ କ'ଣ ପଚାରିଲା ନା, what is the main religion of Myanmar? ଯେ କି ଏଠି କୋଶ୍ଚିନ୍ଟି କହୁଛି କି ମିଆଁମାରର ମୁଖ୍ୟ, ମେନ୍, ମୁଖ୍ୟ ରିଲିଜିଅନ୍ କେଉଁଟା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ବୁଦ୍ଧିଜିମ୍। ବୁଦ୍ଧିଜିମ୍ ରିଲିଜିଅନ୍ଟା ଯେ କି ମୁଖ୍ୟ ରିଲିଜିଅନ୍ ଅଟେ କାହାର ନା ମିଆଁମାରର ଅଟେ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟା ଆପଣଙ୍କୁ ବଡ଼ ଲାଗିପାରେ, କିନ୍ତୁ କ୍ୱେଶ୍ଚିନ୍ରେ କିଛି ନାହିଁ। ଠିକ୍ ଅଛି, ପ୍ରଥମେ ବୁଝି ଦିଅନ୍ତୁ, ବୁଝିଗଲା ପରେ ଆପଣଙ୍କୁ କିଛି ବି ଲାଗିବନି। ଏଇଟା ଯେ କି କ୍ୱେଶ୍ଚିନ୍ଟା ଆସିଥିଲା SSC MTS 2021ରେ। କ୍ୱେଶ୍ଚିନ୍ଟି କହୁଛି କି in which of the following year did the Congress party led by Indira Gandhi give the slogan of Garib Hatao, remove poverty in the Lok Sabha election? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହିଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେବେ କିଏ କରିଥିଲେ ନା କଂଗ୍ରେସ ପାର୍ଟିର ଯେ କି ଇନ୍ଦିରା ଗାନ୍ଧୀ, କେବେ କଂଗ୍ରେସ ପାର୍ଟିର ଯେ କି ଇନ୍ଦିରା ଗାନ୍ଧୀ ସ୍ଲୋଗାନ ଦେଇଥିଲେ କ'ଣ ନା ଗରିବ ହଟାଓ ସ୍ଲୋଗାନ। କେଉଁଥିରେ ନା ଲୋକସଭା ଇଲେକ୍ସନରେ ଦେଇଥିଲେ। ଯେ କି କେବେ ଦେଇଥିଲେ ପଚାରିଛି ଏଠି। ଇନ୍ଦିରା ଗାନ୍ଧୀ କେବେ ଯେ କି ଗରିବ ହଟାଓ ସ୍ଲୋଗାନ ଲୋକସଭା ଇଲେକ୍ସନରେ ଦେଇଥିଲେ? କୁହନ୍ତୁ କେବେ ଦେଇଥିଲେ? କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, 1971ରେ ଯାଇକି ଦେଇଥିଲେ। ଏବଂ ଇନ୍ଦିରା ଗାନ୍ଧୀ କିଏ ନା ଫାଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର। ମନେ ରଖନ୍ତୁ, first female prime minister ହେଉଛନ୍ତି କିଏ ନା ଇନ୍ଦିରା ଗାନ୍ଧୀ, ଯିଏକି ଲୋକସଭା ଇଲେକ୍ସନରେ 1971ରେ ସ୍ଲୋଗାନ ଦେଇଥିଲେ ଗରିବ ହଟାଓ। ଏମିତି ବି କୋଶ୍ଚିନ୍ ଓଲଟାଇ ଦେବ, ଇନ୍ଦିରା ଗାନ୍ଧୀ ଲୋକସଭା ଇଲେକ୍ସନରେ 1971ରେ କେଉଁ ସ୍ଲୋଗାନ ଦେଇଥିଲେ ନା ଗରିବ ହଟାଓ ନାମକ ସ୍ଲୋଗାନ ଦେଇଥିଲେ। ଏବଂ ଏମିତି ବି କୋଶ୍ଚିନ୍ ପଚାରିବ, ଗରିବ ହଟାଓ ନାମକ ସ୍ଲୋଗାନ କିଏ ଦେଇଥିଲେ ନା ଇନ୍ଦିରା ଗାନ୍ଧୀ ଦେଇଥିଲେ। ଠିକ୍ ଅଛି, କେବେ ଦେଇଥିଲେ ନା 1971ରେ ଦେଇଥିଲେ ଲୋକସଭା ଇଲେକ୍ସନରେ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି କହୁଛି କି when is World Nature Conservation observe? ଠିକ୍ ଅଛି, କେଉଁ କ୍ୱେଶ୍ଚିନ୍ଟି କହୁଛି କି ହ୍ୱେନ୍, କେବେ World Nature Conservation Day observe ଆମର କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, 28 ଜୁଲାଇ। 28 ଜୁଲାଇରେ ଯାଇକି ଆମର ୱାର୍ଲଡ, ବିଶ୍ୱ, ଠିକ୍ ଅଛି, ଯେ କି ୱାର୍ଲଡ ନେଚର କ'ଣ ନା କନଜରଭେସନ୍ ଡେ ଆମର ସେଲିବ୍ରେଟେଡ୍ ବା ଅବଜର୍ଭ କରାଯାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14। In which year was Sri Lanka discovered by the Portuguese? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଇନ୍ which year, କେବେ କ'ଣ ନା ଆମର ଶ୍ରୀଲଙ୍କାକୁ ଡିସ୍କଭର କରିଥିଲେ କିଏ ନା ପର୍ତ୍ତୁଗିଜ ମାନେ କେବେ ଶ୍ରୀଲଙ୍କାକୁ ଡିସ୍କଭର କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ, ବା ଆବିଷ୍କୃତ କରିଥିଲେ? କରେକ୍ଟ ଆନ୍ସର କ'ଣ କହିବେ ନା ଅପସନ୍ ସି, 1505। 1505ରେ ଯାଇକି ଆମର ପର୍ତ୍ତୁଗିଜ ମାନେ ଶ୍ରୀଲଙ୍କାକୁ ଡିସ୍କଭର କରିଥିଲେ। ଯେମିତିକି ଆମର ଭାସ୍କୋଡା ଗାମା ଆମର ଭାରତର ସି ରୁଟ୍, ଭାରତର ସି ରୁଟ୍କୁ ନୋଟ୍ ଡାଉନ୍ କରନ୍ତୁ, କୋଶ୍ଚିନ୍ ବି ପଳେଇ ଆସିବ। ଭାରତର ସି ରୁଟ୍କୁ କିଏ ଆବିଷ୍କାର କରିଥିଲେ ନା ଭାସ୍କୋଡା ଗାମା। ଠିକ୍ ଅଛି, ଯେମିତିକି ଭାସ୍କୋଡା ମାନେ ଭାରତର ସି ରୋଡ଼କୁ ଆବିଷ୍କୃତ କରିଥିଲେ, କେବେ କରିଥିଲେ ନା 1498। 1498ରେ କିଏ କରିଥିଲେ ନା ଭାସ୍କୋଡା ଗାମା ମାନେ ଭାରତର ସି ରୋଡ଼କୁ ଆବିଷ୍କାର କରିଥିଲେ। ଠିକ୍ ସେମିତି ପର୍ତ୍ତୁଗିଜ ମାନେ ଯାଇକି ଶ୍ରୀଲଙ୍କାକୁ ଡିସ୍କଭର ବା ଆବିଷ୍କାର କରିଥିଲେ। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15। In which of the following state is, ଦେଖନ୍ତୁ ସାଙ୍ଗମାନେ, କ'ଣ କଲା ନା in which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ଯାଇକି ପିଚୋଲା ଲେକ୍ଟା ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ପିଚୋଲା ଲେକ୍ଟା ଆମର କେଉଁଠି ଅବସ୍ଥିତ? ଆପଣମାନେ କହିବେ ଅପସନ୍ ସି, ରାଜସ୍ଥାନ। ରାଜସ୍ଥାନରେ ଯାଇକି ଆମର ଅବସ୍ଥିତ। କେଉଁ ସିଟି ଯଦି ପଚାରିବ ନା ରାଜସ୍ଥାନର ଉଦୟପୁର। ରାଜସ୍ଥାନର ଉଦୟପୁର ସିଟିରେ ଯାଇକି ଆମର କ'ଣ ନା ପିଚୋଲା ଲେକ୍ଟା ଆମର ଅବସ୍ଥିତ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏ କୋଶ୍ଚିନ୍ଟି ଆପଣମାନେ ଦେଖିପାରୁଥିବେ, SSC MTS ଯେ କି 2021ରେ ଏ କୋଶ୍ଚିନ୍ଟି ଆମର ଆସିଥିଲା। ଏବଂ ଏଇ ଯେଉଁ ଲେକ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ନ୍ୟାଚୁରାଲ ନୁହେଁ, ଏଇଟା ନ୍ୟାଚୁରାଲ ନୁହେଁ, ଏଇଟା ହେଉଛି ଆର୍ଟିଫିସିଆଲ, ଯେ କି ଏ ଲେକ୍ଟାକୁ ବନା ଯାଇଛି ଆର୍ଟିଫିସିଆଲ। ଠିକ୍ ଅଛି, ଆର୍ଟିଫିସିଆଲ ଲେକ୍ଟା ଏଇଟା। ଏଇଟାକୁ ମଣିଷ ତିଆରି କରିଛି ଏ ଲେକ୍ଟାକୁ, ନ୍ୟାଚୁରାଲ ନୁହେଁ। ଠିକ୍ ଅଛି, ଯେ କି ରାଜସ୍ଥାନର ଉଦୟପୁର ଠାରେ ଯେ କି ଆମର ପିଚୋରା ଲେକ୍ଟା ଆମର ଅବସ୍ଥିତ। ନମ୍ବର 16 ଦେଖନ୍ତୁ ନା, dash from Bihar is a GI tag from food item. ଦେଖନ୍ତୁ, କୋଶ୍ଚିନ୍ କହୁଛି କି ବିହାରର କେଉଁ ଫୁଡ୍ ଆଇଟମଟାକୁ ଜିଆଇ ଟ୍ୟାଗ୍ ମିଳିଛି? ଜିଆଇର ଫୁଲ୍ ଫର୍ମ କ'ଣ ଫାଷ୍ଟ ଜାଣନ୍ତୁ। ଜିଆଇର ଫୁଲ୍ ଫର୍ମ କ'ଣ ଆପଣମାନେ କହିବେ? ଜିଓଗ୍ରାଫିକାଲ ଇଣ୍ଡେକ୍ସ। ଜିଓଗ୍ରାଫିକାଲ ଇଣ୍ଡେକ୍ସ ହେଉଛି ଜିଆଇର ଫୁଲ୍ ଫର୍ମ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ଓଡ଼ିଶାର ରସଗୋଲାକୁ ଆମର ଜିଆଇ ଟ୍ୟାଗ୍ ମିଳିଛି, ସେମିତି ବିହାରର କେଉଁ ଆଇଟମଟାକୁ, ଫୁଡ୍ ଆଇଟମଟାକୁ ଯେ କି ଜିଓଗ୍ରାଫିକାଲ ଇଣ୍ଡେକ୍ସ ବା ଜିଆଇ ଟ୍ୟାଗ୍ ମିଳିଛି, ମାନ୍ୟତା ମିଳିଛି? କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା ଅପସନ୍ ସି, ସିଲାଉ ଗଜା ଖଜା। ଠିକ୍ ଅଛି, ସିଲାଉ ଖଜାକୁ ଯାଇକି ଜିଆଇ ଟ୍ୟାଗ୍ ମିଳିଛି। ସିଲାଉ ଖଜା ଯାଇକି ଆମର ବିହାରର। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତାପରେ ସେମିତି ମନେ ରଖନ୍ତୁ, ତିରୁପତି ଲଡୁ। ତିରୁପତି ଲଡୁ ଯଦି ପଚାରିବ, ତିରୁପତି ଲଡୁ ଯେ କି ତାକୁ ଜିଆଇ ଟ୍ୟାଗ୍ ମିଳିଛି, ଏଟା ଯେ କି କେଉଁଠିକାର ନା ଏଇଟା ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶର ହେଉଛି ତିରୁପତି ଲଡୁ। ତାପରକୁ ଦେଖନ୍ତୁ ରାଜସ୍ଥାନ। ରାଜସ୍ଥାନର ସେମିତି କ'ଣ ନା ରାଜସ୍ଥାନର ଗୋଟେ ହେଉଛି ଭୁଜିଆ। ଠିକ୍ ଅଛି, ରାଜସ୍ଥାନର ଭୁଜିଆକୁ ଯେ କି ଜିଆଇ ଟ୍ୟାଗ୍ ମିଳିଛି ଏବଂ ଆନ୍ଧ୍ରପ୍ରଦେଶର ଯେ କି ଆମର ତିରୁପତି ଲଡୁକୁ ଜିଆଇ ଟ୍ୟାଗ୍ ମିଳିଛି। ଏମିତି ତ ବହୁତ ସାରା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। କେଉଁ ଷ୍ଟେଟ୍ର କେଉଁ ଆଇଟମ୍ ବା କେତେଟା ଆଇଟମ୍କୁ ଜିଆଇ ଟ୍ୟାଗ୍ ମିଳିଛି, ତାରି ଉପରେ ଗୋଟେ ସ୍ପେଶିଆଲ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ନିଶ୍ଚୟ ପାଇପାରିବେ। ଠିକ୍ ଅଛି, ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ଟି କହୁଛି କି Musi river is a tributary of which of the following river? ଦେଖନ୍ତୁ, ମୁସି ନଦୀଟା କେଉଁ ନଦୀର ଗୋଟିଏ ଟ୍ରାଇବୁଟାରୀ ନଦୀ ଅଟେ? ବୁଝିପାରିଲେ କ୍ୱେଶ୍ଚିନ୍? ମୁସି ନଦୀଟା କେଉଁ ନଦୀର ଗୋଟିଏ ଟ୍ରାଇବୁଟାରୀ ନଦୀ ଅଟେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, କୃଷ୍ଣା ନଦୀ। କୃଷ୍ଣା ନଦୀର ଗୋଟିଏ ଟ୍ରାଇବୁଟାରୀ ନଦୀ ହେଉଛି ମୁସି ନଦୀ। ବୁଝିପାରିଲେ? ଏମିତି ବି କ୍ୱେଶ୍ଚିନ୍ ପଚାରିଦେବ। କେମିତି ପଚାରିବ ଦେଖନ୍ତୁ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ, ଭାବି ନିଅନ୍ତୁ ଚାରିଟା ଅପସନ୍ ଆପଣମାନଙ୍କୁ ଦେଇଛି, କ୍ୱେଶ୍ଚିନ୍ଟି ଥିବ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଗୋଟିଏ କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ ନଦୀ? କ'ଣ କହିବେ ନା ମୁସି ନଦୀ ହେଉଛି କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ ନଦୀ। ବୁଝିପାରିଲେ? କିନ୍ତୁ ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଛି କି ମୁସି ନଦୀ କାହାର ଗୋଟିଏ ଟ୍ରିବ୍ୟୁଟାରୀ ନଦୀ ନା କୃଷ୍ଣା ନଦୀର ଯେ କି ଗୋଟିଏ ଟ୍ରିବ୍ୟୁଟାରୀ ନଦୀ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। କ୍ୱେଶ୍ଚିନ୍ କହିଲା କି dash is the oldest trade union organization in India. କ୍ୱେଶ୍ଚିନ୍ଟାକୁ ଭଲ କିନା ଏଠି ବୁଝନ୍ତୁ। ଡ୍ୟାସ୍ ନିମ୍ନଲିଖିତ ମାନଙ୍କ ମଧ୍ୟରୁ, ବୁଝିଲେ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଭାରତର ଓଲ୍ଡେଷ୍ଟ, ସବୁଠାରୁ ପୁରୁଣା ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ୍, ଯେ କି ବାଣିଜ୍ୟ ସଂଗଠନ ଗୋଟିଏ ହେଉଛି ସବୁଠାରୁ ପୁରୁଣା କେଉଁଟା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, AITCU। ଠିକ୍ ଅଛି, AITCUଟା ଯେ କି ଆମର ଭାରତର ଯେ କି ସବୁଠାରୁ କ'ଣ ନା ଓଲ୍ଡେଷ୍ଟ ଟ୍ରେଡ୍ ୟୁନିୟନ, ସବୁଠାରୁ ପୁରୁଣା ବାଣିଜ୍ୟ ସଂଗଠନ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଆମେ ଯାଇକି ବର୍ତ୍ତମାନ ଏହାର ଫୁଲ୍ ଫର୍ମ ସବୁ ହିଁ ଜାଣିବା। ଆପଣମାନେ ୟାକୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ପ୍ରଥମେ ଜାଣନ୍ତୁ CITU। CITUର ଫୁଲ୍ ଫର୍ମ କ'ଣ ନୋଟ୍ କରନ୍ତୁ। ସେଣ୍ଟ୍ରାଲ ବା ସବୁ ତ ଏଠି ସ୍ପେସ୍ ହେବନି, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି, CITUର ଫୁଲ୍ ଫର୍ମ ହେଉଛି ସିରେ ସେଣ୍ଟ୍ରାଲ, ସେଣ୍ଟ୍ରାଲ ଅଫ୍ ଆଇରେ ହେଲା ଇଣ୍ଡିଆ। ନୋଟ୍ କରୁଛନ୍ତି? Central of Indian Trade Union ହେଉଛି CITUର ଫୁଲ୍ ଫର୍ମ। ତାପରେ ସେମିତି AITUର ଫୁଲ୍ ଫର୍ମ କ'ଣ ନା All India Trade Union Congress. All India, note କରନ୍ତୁ, All India Trade Union Congress ହେଉଛି AITUCର ଫୁଲ୍ ଫର୍ମ। ତାପରକୁ BMSର ଫୁଲ୍ ଫର୍ମ କ'ଣ ନା ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘ ହେଉଛି BMSର ଫୁଲ୍ ଫର୍ମ। ତାପରକୁ INTUCର ଫୁଲ୍ ଫର୍ମ କ'ଣ ନା Indian National Trade Union Congress. Indian National Trade Union Congress ହେଉଛି INTUCର ଫୁଲ୍ ଫର୍ମ। ମନେ ରହିଲା? CITUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ କ'ଣ? Central of Indian Trade Union. BM ଆମର ରହିଲା AITCUର ଫୁଲ୍ ଫର୍ମ ହେଉଛି All India Trade Union Congress. BMSର full form ହେଉଛି ଭାରତୀୟ ମଜଦୁର ସଂଘ। INTUCର ଫୁଲ୍ ଫର୍ମ ହେଉଛି Indian National Trade Union Congress, ଯିଏକି ଏଠି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। AITUC ହେଉଛି ଭାରତର ଯିଏକି ସବୁଠାରୁ ପୁରୁଣା ବାଣିଜ୍ୟ ସଂଗଠନ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ଟି କହୁଛି କି when was the Sanchi Stupa declared a World Heritage Site by UNESCO? ଯେ କି RRB NTPC 2021ରେ କ୍ୱେଶ୍ଚିନ୍ଟି ଆସିଥିଲା। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, when କେବେ ସାଞ୍ଚି ସ୍ତୂପଟାକୁ, କେବେ ସାଞ୍ଚି ସ୍ତୂପଟାକୁ ଡିକ୍ଲାର କରାଯାଇଥିଲା, ୱାର୍ଲଡ ହେରିଟେଜ୍ ସାଇଟ୍ ବାଇ ୟୁନେସ୍କୋରେ ଡିକ୍ଲାର କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ସି, 1989ରେ ଯେ କି ଡିକ୍ଲାର କରାଯାଇଥିଲା। ଏଠି ବେଳେବେଳେ ଆମକୁ କୋଶ୍ଚିନ୍ଟି ପଚାରେ, ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ୟୁନେସ୍କୋର ଫୁଲ୍ ଫର୍ମ କ'ଣ କହିବେ? ନୋଟ୍ କରନ୍ତୁ, ୟୁରେ ହେଲା United Nation Education, note କରୁଛନ୍ତି, Scientific Cultural Organization। United Nation Education Scientific Cultural Organization ହେଉଛି ୟୁନେସ୍କୋର ଫୁଲ୍ ଫର୍ମ। ବହୁତ ମତଲବ ଏଇ ଯେଉଁ କହିଲି କି ୟୁନେସ୍କୋର ଫୁଲ୍ ଫର୍ମ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20। ଏଠି ଆମକୁ ପଚାରୁଛି କି who founded the Bahmani Kingdom? Bahmani Kingdom ମନେ ରହିଲା? ବାହାମନି କିଙ୍ଗଡମ୍ର ଫାଉଣ୍ଡର କିଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ବାହାମନି କିଙ୍ଗଡମ୍ର ଫାଉଣ୍ଡର କିଏ ବା ପ୍ରତିଷ୍ଠାତା କିଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଯିଏକି ଆମେ କ'ଣ କହିବା ନା ଅଲାଉଦ୍ଦିନ ବାହମାନ ଶାହା। ଆଲାଉଦ୍ଦିନ ବାହମଦ ଶାହା ହେଉଛନ୍ତି ଆମର ବାହାମନି କିଙ୍ଗଡମ୍ର ଫାଉଣ୍ଡର। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିପାରିଲେ? କେବେ ଏଇ ଯେଉଁ ବାହାମନି କିଙ୍ଗଡମ୍ଟାକୁ ଆଲାଉଦ୍ଦିନ ବାହମାନ ଶାହା କେବେ ଫାଉଣ୍ଡ କରିଥିଲେ ଯଦି ପଚାରିବ, କ'ଣ କହିବେ ନା ଆମର 1347 ଏଡି। 1347 ଏଡିରେ ଯାଇକି ଆଲାଉଦ୍ଦିନ ବାହମାନ ଶାହା ବାହାମନି କିଙ୍ଗଡମ୍ଟାକୁ ଫାଉଣ୍ଡ କରିଥିଲେ। ଅପସନ୍ ବି ହେଇଗଲା ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର 20ଟି କୋଶ୍ଚିନ୍। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ। ଏକ୍ଜାମ୍ରେ ଦେଖିବେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ପକେଇବ, ତ ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଙ୍ଗକୁ ଲାଇକ୍ ବି ମଧ୍ୟ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।